ପୂର୍ବ ଅଧ୍ୟାୟରେ ଦେଖିଲେ କି ଖୁସି ତାର ଚତୁର୍ଥ ଭାଇକୁ ଫେରାଇ ଆଣିଲା। କେତେ କଷ୍ଟ କରି ସେ ତାର ଚାରିଟି ଭାଇଙ୍କୁ ଫେରାଇ ଆଣିଛି। ଆଉ ତିନି ଜଣ ଭାଇ କୋଉଠି କୋଉଠି ଅଛନ୍ତି ଆଗକୁ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେଇ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମରେ ମିଳିପାରିବ।
ହେଲେ ବାବା, ଗୋଟେ ପ୍ରଶ୍ନ, ପଞ୍ଚମ ଭାଇ କୋଉଠି ଅଛନ୍ତି?
ମୁଁ କହିବି, କହିବି, ନିଶ୍ଚୟ କହିବି। ଆଗ ମୁହଁ ହାତ ଧୁଆ ଧୁଇ କରିନିଅ, ଯାଅ ସନ୍ଧ୍ୟା ଆଳତି ଦେଇନିଅ, ସମସ୍ତଙ୍କୁ ଯାଇ ଖାଇବା ପାଇଁ ଦେଇନିଅ। ଖାଇସାରିଲେ ସମସ୍ତେ ଶୋଇପଡିବେ। ସମସ୍ତେ ଶୋଇସାରିଲା ପରେ ମୁଁ ତମମାନଙ୍କୁ କହିବି।
ହଉ ବାବା, ମୁଁ ଯାଉଛି, ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି ଆଉ ଶିଷ୍ୟମାନଙ୍କୁ କହିବି ମୋ ଭାଇମାନଙ୍କୁ ନେଇ ଶୋଇବା ପାଇଁ ଯିବେ।
ହଁ ହଁ ଖୁସି, ଯା।
ଖୁସି ଚାଲିଗଲା। ରାଜୁ କହିଲା ଏବେ,
ବାବା, ମାଙ୍କ କଥା ମୋର ଭାରି ମନେ ପଡୁଛି। ମୁଁ ଟିକେ ଯାଇ ଦେଖା କରିଦେଇ ଆସିବି।
ସାଧୁ ବାବା ଜଣକ କହିଲେ,
ନା ପୁଅ, ଏବେ ତୁ ଯାନି, ମା ସେଠାରେ ଭଲ ଅଛି। ତାର ଦେଖାଶୁଣା କରିବା ପାଇଁ ତୋ ପିଇସି ନାନୀ ଆସିଛି। ମୁଁ ଖବର ନେଇ ସାରିଛି। ତୁ ଏଇଠି କିଛି ଦିନ ରହିଯା, ଖୁସିକୁ ଟିକେ ସାହାଯ୍ୟ କର ତା ଭାଇମାନଙ୍କୁ ଫେରାଇ ଆଣିବା ପାଇଁ।
ହଉ ବାବା, ଠିକ ଅଛି।
ଏଇଆ କହି ରାଜୁ ମଧ୍ୟ ଚାଲିଗଲା ଖାଇବା ପାଇଁ। ସମସ୍ତେ ଖୁସିରେ ଖୁସିରେ ଖାଇନେଲେ। ଖାଇସାରିବା ପରେ ଖୁସି ସମସ୍ତଙ୍କୁ କହିଲା,
ଯାଅ ଯାଅ, ଶୋଇପଡିବ ଯାଅ।
ସବୁ ଶିଷ୍ୟମାନେ ଆଉ ତା ଭାଇମାନେ ଗଲେ ଶୋଇବା ପାଇଁ। ଏଥରକ ସାଧୁ ବାବାଙ୍କୁ ଖାଇବା ପାଇଁ ଆଣିଦେଲା ଖୁସି। ସାଧୁ ବାବା ମଧ୍ୟ ଖାଇନେଲେ। ଖାଇସାରିବା ପରେ ଧୋଇ ହେଇକି ଶୋଇବା ପାଇଁ ଯିବା ସମୟରେ ଖୁସି କହିଲା,
ବାବା, ଏଥର ତ କୁହନ୍ତୁ।
ବାବା କହିଲେ, ହଉ ବସ ଦି ଜଣ ଯାକ। ବସିଲେ ଦୁଇ ଜଣ ଯାକ। ସାଧୁ ବାବା କହିଲେ,
ଦେଖ ମା ଖୁସି, ତୁ ଡରିଯିବୁନି। ଏଠାରୁ ତତେ ସାତଟି ବରଫର ପାହାଡକୁ ପାରି ହୋଇ ଯିବାକୁ ପଡିବ। ସାତଟି ବରଫର ପାହାଡ ପାରି ହୋଇ ସାରିଲା ପରେ ତୁ ଯାଇ ପହଞ୍ଚିବୁ ଗୋଟିଏ ବହୁତ ବଡ ପର୍ବତରେ। ଆଉ ପର୍ବତର ଶିଖରରେ ଗୋଟିଏ ଛୋଟ କୁଡିଆ ଘର ଅଛି। ଆଉ ସେଇ କୁଡିଆ ଘରେ ରହୁଛି ତୋର ପଞ୍ଚମ ଭାଇ। ସେଠାରେ ରାକ୍ଷସ ତାକୁ ବନ୍ଦୀ କରି ରଖିଛି। ହେଲେ ତୁ ଚିନ୍ତା କରିବୁନି, ତୋ ଭାଇ ଭଲରେ ଅଛି। ରାକ୍ଷସ ତାକୁ ଖାଇବା ପିଇବା ପାଇଁ ଦଉଛି ଆଉ ନିଜେ ଜଗି ରହୁଛି ପ୍ରତ୍ୟେକ ଦିନ।
ହେଲେ ବାବା, ମୁଁ ତାକୁ ଆଣିବି କେମିତି? ସେଠାରେ ପହଞ୍ଚୁ ପହଞ୍ଚୁ ତ ରାକ୍ଷସ ମତେ ମାରି ପକେଇବ।
ଆଲୋ, ତୁ ପରା ପ୍ରକୃତିର ଝିଅ, ତାହେଲେ ଡରୁଛୁ କାହିଁକି? ଆଉ ରାଜୁ ବି ଯିବ ତୋ ସହିତ। ରାଜୁ ଗଲେ ତ ତୋତେ କିଛି ସାହାଯ୍ୟ କରିଦବ ନା। ତୁ ଏଥିପାଇଁ ମନ ଦୁଃଖ କାହିଁ କରୁଛୁ? ଆଉ ଯେମିତି ତୁ ଚାରି ଜଣ ଭାଇଙ୍କୁ ନେଇ ଆସିଛୁ, ଏବେ ତୋର ପଞ୍ଚମ ଭାଇର ପାଳି। ବାସ୍, ତୁ ତାକୁ ବି ନେଇ ଆସିବୁ। ତାପରେ ଷଷ୍ଠ ସପ୍ତମ ଦି ଜଣକୁ ନେଇ ଆସିଲା ପରେ ସରିଲା। ତାପରେ ତୋ ଖୁସି ମନରେ ତୁ ଘରକୁ ଫେରିଯିବୁ।
ହେଲେ ବାବା, ମୁଁ ଯାଇକି ପହଞ୍ଚିବି କେମିତି?
ହଉ ଦେଖିବା, ସକାଳ ହଉ, ତୁ ଯିବା ଆରମ୍ଭ କର। ତାପରେ ନିଜ ନିଜ ରାସ୍ତା ପାଇଯିବୁ, କେମିତି ଯାଇ ପହଞ୍ଚିବୁ। ସମସ୍ତେ ତ ତୋତେ ସାହାଯ୍ୟ କରିବେ ଯିବା ପାଇଁ।
ହଉ ବାବା, ଠିକ ଅଛି, ଏବେ ଶୋଇପଡିବା।
ସମସ୍ତେ ଯାଇ ଶୋଇପଡ଼ିଲେ। ବଡି ଭୋରୁ ରାଜୁ ଆଉ ଖୁସି ବାହାରିଗଲେ ଭାଇଙ୍କୁ ଖୋଜିବା ପାଇଁ। ସାତଟି ବରଫର ପାହାଡ କୋଉଠି ଅଛି ଖୁସି ଜାଣିନି। ସେ ସଙ୍ଗେ ସଙ୍ଗେ ଗୋଟିଏ ଶୁଆ ଚଢେଇକୁ କହିଲା,
ଶୁଆ ଭାଇ, ଶୁଆ ଭାଇ, ତମେ ଟିକେ ମତେ କହିବ ସାତଟି ବରଫର ପାହାଡ କୋଉଠି ଅଛି? ମୁଁ ତ ଜାଣିନି।
ଶୁଆ ଭାଇ ସଙ୍ଗେ ସଙ୍ଗେ ତା ସାଙ୍ଗମାନଙ୍କୁ ଡାକିଲା।
ଆରେ ଆରେ, ସାଙ୍ଗମାନେ କୋଉଠି ଅଛ? ଧାଇଁ ଆସ, ଧାଇଁ ଆସ, ଖୁସି ସାଙ୍ଗ ବିପଦରେ ଅଛନ୍ତି।
ସବୁ ଶୁଆ ଆସି ଏକାଠି ହେଲେ। ଶୁଆମାନଙ୍କୁ ଶୁଆ ଭାଇ କହିଲା,
ଆରେ ସାଙ୍ଗମାନେ, ଯାଅ ଦେଖ କୋଉ ଦିଗରେ ଅଛି ଆମର ବରଫର ପାହାଡ। ବରଫର ପାହାଡ ଦେଖି ସାରି ମତେ ଆସି କହିବ, ମୁଁ ଆସି ଖୁସି ସାଙ୍ଗକୁ କହିବି। ବରଫର ପାହାଡର ପାଦଦେଶ ଦେଇ ଯିବେ ଆମର ଖୁସି ସାଙ୍ଗ ଭାଇଙ୍କୁ ଉଦ୍ଧାର କରିବା ପାଇଁ।
ସମସ୍ତେ ହଁ ଭରିଲେ ଆଉ ସବୁ ଦିଗରେ ଚଢେଇମାନେ ଉଡ଼ିଗଲେ। ହେଲେ ବହୁତ ସମୟ ରହିଲା ପରେ ଗୋଟିଏ ଚଢେଇ ଫେରି ଆସିଲା। ଅନ୍ୟମାନଙ୍କର ଦେଖା ମିଳୁନଥିଲା। ସେ ଚଢେଇଟି ଆସି କହିଲା,
ଆରେ ଖୁସି ସାଙ୍ଗ, ଖୁସି ସାଙ୍ଗ, ତମେ ନା ପୂର୍ବ ଦିଗକୁ ଗଲେ ବରଫର ପାହାଡ ପାଇବ। ମୁଁ ଦୂରରୁ ଦେଖି ଚାଲି ଆସିଲି ତମକୁ କହିବି ବୋଲି। ଅନ୍ୟମାନେ କଣ କେହି ଫେରି ଆସିନାହାନ୍ତି? ତମେ ଏଥର ଡେରି ନ କରି ବାହାରି ଯାଅ।
ଖୁସି ଓ ରାଜୁ ଚାଲି ଚାଲି ଯିବା ପାଇଁ ଆରମ୍ଭ କଲେ। ସେହି ସମୟରେ ଗୋଟିଏ ବୁଢା ଚିଲ ଆସି ତାଙ୍କ ପାଖରେ ପହଞ୍ଚିଲା ଏବଂ ଖୁସିକୁ କହିଲା,
ଆଲୋ ଖୁସି, ତୁ କୁଆଡେ ଯାଉଛୁ?
ଚିଲ ଭାଇ, ଚିଲ ଭାଇ, ମୁଁ ଯାଉଛି ବରଫର ପାହାଡ ନିକଟକୁ। ହେଲେ ମୁଁ ବରଫରେ କେମିତି ଯିବି ସେ କଥା ମତେ ଜଣା ନାହିଁ।
ଆଚ୍ଛା ଖୁସି, ହେଲେ ଖୁସି, ମୁଁ ସେଇ ବାଟେ ଯାଉଛି, ମୋ ସହିତ ଚାଲି ଆସ, ମୁଁ ତମକୁ ନେଇ ଛାଡିଦେବି।
ହେଲେ ଚିଲ ଭାଇ, ତମେ ଆମକୁ କେମିତି ନେବ?
ମୁଁ ଟିକେ ବଡ ହେଇଯାଉଛି, ହେଲେ ତମେ ମୋ ପିଠିରେ ବସିଯିବ ଆଉ ଆମେ ଉଡି ଉଡି ଚାଲିଯିବା।
ଖୁସି କହିଲା,
ହଉ, ଠିକ ଅଛି ତାହେଲେ।
ତାପରେ ଚିଲ ଟିକେ ବଡ ହେଇଗଲା। ତାପରେ ଖୁସି ଆଉ ରାଜୁ ଦୁଇ ଡେଣାରେ ବସିଲେ। ଚିଲ ତାଙ୍କୁ ଉଡେଇକି ନେଇଗଲା ବରଫର ପାହାଡ ପାଖ। ସେଠାରେ ନେଇ ଛାଡି ଦେଇ କହିଲା,
ଖୁସି ସାଙ୍ଗ, ଏବେ ମୁଁ ଆସୁଛି, ମୋ ଘରଟା ଏଇ ପାଖରେ। ଯୋଉଦିନ ତମେ ଫେରିବ ମତେ କହିବ, ମୁଁ ତୁମକୁ ନେଇ ପୁଣି ଥରେ ତୁମ କୁଡିଆ ପାଖରେ ଛାଡି ଦେଇ ଆସିବି।
ହଉ ଚିଲ ଭାଇ, ଆମେ ଏଥର ଆସୁଛୁ। ହେଲେ ରାଜୁ, ଆମେ ଯିବା କେମିତି? ପାହାଡରେ ତ ବରଫ ଗଦା ଗଦା, ଆମେ ତ ଏଇ ଉପର ଦେଇ ଚାଲିକି ଯାଇପାରିବାନି, ଆମେ ଯିବା କେମିତି?
ରାଜୁ କହିଲା,
ଆରେ ଖୁସି, ତମ ପାଖରେ ପରା ସେ ଯାଦୁର ଚପଲ ଅଛି, ସେଇଟାକୁ ବ୍ୟବହାର କରୁନ।
ହେଲେ ସେଇଟା କଣ କାମ ଦେବ?
ଦେଖ, ତମେ ଯଦି ବ୍ୟବହାର କରିବ ତାହେଲେ କର, ନହେଲେ ନାହିଁ। ହେଲେ ଆମ ପାଖରେ ଅଛି ଯେହେତୁ ମୁଁ ମନେ ପକେଇଦେଲି।
ହଁ ରାଜୁ, ଠିକ ଅଛି, ମୁଁ ଚପଲ ଗୁଡିକୁ ବାହାର କରେ।
ତାପରେ ଖୁସି ସଙ୍ଗେ ସଙ୍ଗେ ତାର ସେ ଚାରୋଟି ଚପଲକୁ ବାହାର କଲା। ଦୁଇ ଜଣ ଯାକ ଚପଲ ଗୁଡିକୁ ମାଡି ପକାଇଲେ। ତାପରେ ସେମାନେ କହିବା ଆରମ୍ଭ କଲେ, ଆମକୁ ନେଇ ସେଇ ବଡ ପର୍ବତ ଶିଖର ପାଖରେ ପହଞ୍ଚାଇ ଦିଅ ଯାଦୁର ଚପଲ। ସେମାନଙ୍କର କାମ ଦେଲା ଯାଦୁର ଚପଲ ଗୁଡିକ। ସେମାନେ ଏବେ ଉଡି ଉଡି ଚାଲିଲେ ପର୍ବତ ଶିଖର ପାଖକୁ। ହେଲେ ବାଟରେ ଗଲାବେଳେ ଗୋଟିଏ ଅସୁବିଧା ହେଲା। ଦେଖିଲେ ଗୋଟିଏ ଶୁଖିଲା ଗଛ ଅଛି, ଆଉ ସେହି ଗଛ ଏମାନେ ଯୋଉ ପଟେ ଯାଉଛନ୍ତି ସେ ଗଛ ସେପଟେ ଘୁଞ୍ଚି ଘୁଞ୍ଚି ଯାଉଛି। ଏମାନଙ୍କୁ ଆଗକୁ ଯିବା ପାଇଁ ଦଉନି। ଶେଷରେ ଖୁସି ଆଉ ରାଜୁ କଣ କଲେ ନା, ଗଛକୁ ଉପରକୁ ଉଠାଇ ଦେଇ ତଳେ ନଇଁ ନଇଁକା ଚାଲିଗଲେ। ଶେଷରେ ଯାଇ ପହଞ୍ଚିଲେ ସେଇ ପର୍ବତ ଶିଖର ପାଖରେ। ପର୍ବତ ଶିଖର ପାଖରେ ସିନା ପହଞ୍ଚିଗଲେ, ହେଲେ ସେମାନେ ଓହ୍ଲେଇବେ କୋଉଠି? ରାସ୍ତା ଖୋଜୁଥାନ୍ତି। ସେହି ସମୟରେ ଦେଖିଲେ ଗୋଟିଏ ବୁଢା ବରଗଛ ସେଇଠାରେ ଅଛି। ସେ ବରଗଛ ପାଖକୁ ଗଲେ ଏବଂ ଯାଇକି ସେଠାରେ ଓହ୍ଲେଇଲେ। ବରଗଛକୁ କହିଲେ,
ବରଗଛ ଭାଇ, ବରଗଛ ଭାଇ, ଆମକୁ ଟିକେ ସାହାଯ୍ୟ କରିବ?
ଆରେ ଖୁସି ସାଙ୍ଗ, ତମେ ଏଠି?
ହଁ ବରଗଛ ଭାଇ, ମୁଁ ଏଇଠି ଆସିଛି।
ହେଲେ ତମେ ଏଠି କାହିଁକି ଆସିଛ?
ବରଗଛ ଭାଇ, ମୁଁ ମୋ ପଞ୍ଚମ ଭାଇକୁ ଉଦ୍ଧାର କରିବା ପାଇଁ ଆସିଛି। ମୁଁ ଶୁଣିଛି ରାକ୍ଷସ କୁଆଡେ ଏଇଠି ମୋ ପଞ୍ଚମ ଭାଇକୁ ରଖିଛି, ହେଲେ ମୁଁ କୋଉଠି ପାଇବି?
ବରଗଛ କହିଲା,
ମୋ ଗଛ ଡାଳରେ ଗୋଟିଏ ବଣିଟିଏ ବସା କରିଛି, ତାକୁ ତୁମେ କୁହ, ସେ ଯାଇ ଦେଖି ଆସିବ ତମ ପଞ୍ଚମ ଭାଇ କୋଉଠି ଅଛି। ତାପରେ ତୁମେ ଆରାମରେ ଚାଲିଯିବ ଖୋଜିବା ପାଇଁ। ହେଲେ ଖୁସି, ମୋ ପାଖରେ ତ କିଛି ନାହିଁ ତମକୁ ଦେବା ପାଇଁ, ଖାଇବା ପାଇଁ। ମୋ ପାଖରେ କିଛି କୋଳି ଅଛି, ମୋ ଗଛ ଡାଳରେ ଦେଖ।
ଖୁସି ଅନାଇ ଦେଖିଲା।
ଆରେ ହଁ ତ, ଏତେ ସାରା ବରକୋଳି ପାଚିଛି।
ହଁ, ତମେ ଏବେ ବରକୋଳି ଖାଇଦେଇ ପେଟେ ପେଟେ ପାଣି ପିଇଦିଅ। ତାପରେ ତମେ ଯିବ ତମ ପଞ୍ଚମ ଭାଇ ପାଖକୁ, ନହେଲେ ଯେ ତମେ ଅସୁସ୍ଥ ହୋଇଯିବ।
ଏବେ ଖୁସି ଆଉ ରାଜୁ ଗଲେ ବରଗଛରୁ କୋଳି ତୋଳିବା ପାଇଁ। ବରଗଛରୁ କୋଳି ତୋଳୁ ତୋଳୁ ମନେ ପଡ଼ିଲା, ଖୁସିକୁ କହିଥିଲା ବରଗଛ ବଣିକୁ କହିବା ପାଇଁ ଦେଖି ଆସିବ ତା ଭାଇକୁ। ଦେଖିଲା ବଣିଟିଏ ତା ଛୁଆମାନଙ୍କୁ ଧରି ବସିଛି।
ଆରେ ବଣି ଭାଇ, ବଣି ଭାଇ, ତମେ ଟିକେ ମତେ ସାହାଯ୍ୟ କରନ୍ତନି? ମୋ ଭାଇ କୋଉଠି ଅଛି ଟିକେ ଦେଖିକି ଆସନ୍ତନି?
ବଣିଟି କହିଲା,
ଆରେ ଖୁସି ସାଙ୍ଗ, ତୁମେ କହିବ ପୁଣି ମୁଁ କଥା ମାନିବିନି? ହଉ, ମୋ ଛୁଆମାନଙ୍କୁ ଟିକେ ତମେ ଦେଖୁଥାଅ, ନଜର ରଖିଥାଅ, ମୁଁ ଯାଇ ଦେଖି ଆସୁଛି ତମ ଭାଇକୁ ସେ ରାକ୍ଷସ କୋଉଠି ଲୁଚାଇ ରଖିଛି।
ବଣିଟି ଉଡ଼ି ଉଡ଼ି ବହୁତ ଦୂର ଗଲା। ଦେଖିଲା ପର୍ବତ ଶିଖରରେ ସବୁଠୁ ଉଚ୍ଚରେ ସେଠାରେ ଗୋଟିଏ ଛୋଟ କୁଡ଼ିଆ ଘର ଅଛି। ଆଉ ସେ କୁଡ଼ିଆ ଦୁଆରେ ଜଗି ରହିଛି ସେ ରାକ୍ଷସ। ହେଲେ ସେ ଦୁଆରେ ତ ଜଗି ରହିଛି, ବଣି ଭିତରକୁ କେମିତି ଯିବ? ବଣି କଣ କଲା ନା ପଛପଟେ ଯାଇ କୁଡ଼ିଆରେ ଡୁଙ୍ଗିବାକୁ ଲାଗିଲା। ଦେଖିଲା ଭିତରେ ଗୋଟିଏ ଛୁଆଟିଏ ଅଛି। ସେ ଦେଖିକି ଫେରି ଆସିଲା। ଆସିକି ଖୁସିକୁ ସବୁ କଥା କହିଲା। ଖୁସି କହିଲା,
ହଉ, ହେଲେ ବଣି ସାଙ୍ଗ, ଆମେ ଯିବୁ ସେଠି କେମିତି?
ସେମାନେ ବାହାରିଗଲେ ଭାଇକୁ ଖୋଜିବା ପାଇଁ। ତାପରେ ସେମାନେ ପର୍ବତକୁ ଉଠିବା ଆରମ୍ଭ କଲେ। ଚାଲି ଚାଲି ଏମିତି ଗଲେ ବହୁତ ଦୂର, ବହୁତ ଦୂର, ବହୁତ ଉପରକୁ ଉଠିଲେ, କିନ୍ତୁ ତାଙ୍କ ଆଖିରେ ପଡୁନଥାଏ ସେ ଛୋଟିଆ କୁଡ଼ିଆ ଘରଟି। ବହୁତ କଷ୍ଟରେ ସେମାନେ ଦେଖିଲେ ଦୂରରେ ଗୋଟିଏ ମିଞ୍ଜି ମିଞ୍ଜି ହୋଇ ଆଲୁଅ ଜଳୁଛି, ଆଉ ସେଇ ପାଖରେ ଗୋଟିଏ ଛୋଟ କୁଡ଼ିଆ ଘରଟିଏ ଦେଖାଯାଉଛି। ଖୁସି ଆଉ ରାଜୁ ଟିକେ ଖୁସି ହେଇଗଲେ ସତ, ହେଲେ ସେମାନେ କେମିତି ଯିବେ କିଛି ବୁଝିପାରୁନଥିଲେ। ତଥାପି ସେମାନେ ଆଗକୁ ଆଗକୁ ଚାଲିଲେ। ଚାଲୁ ଚାଲୁ ସେମାନେ ଥକି ପଡ଼ିଲେ। ଯାଇକି ଗୋଟିଏ ଜାମୁକୋଳି ଗଛ ପାଖରେ ବସି ପଡ଼ିଲେ।